କ'ଣ କହିବେ, ଓଡ଼ିଆ ଫିଲ୍ମ ଆୱାର୍ଡ଼ ଚାଲିଛି, କ'ଣ କହିବେ?
For the very first time ମୁଁ ଆଜି ଷ୍ଟେଟ୍ ଆୱାର୍ଡ଼ରେ ପରଫର୍ମ କରୁଛି, ତ I am feeling really very blessed to being a part of this event. ବହୁତ ହି ଖୁସି ଲାଗୁଛି।
ବର୍ଷ ସାରା ଫିଲ୍ମ କରିକି ଯେତେବେଳେ ନିଜ ପାରିଶ୍ରମିକର ଫଳ ମିଳେ, କେତେ ଖୁସି ଥାନ୍ତି?
ଡେଫିନେଟଲି ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଥାନ୍ତି କି ଏଇ ବର୍ଷ କାହାକୁ ଆୱାର୍ଡ଼ ମିଳୁଛି, କାହାକୁ ମିଳୁଛି। ତ ବହୁତ ହି ଖୁସି ଲାଗେ ଯେତେବେଳେ କିଛି ଗୋଟେ ପରିଶ୍ରମର ଫଳ ମିଳିଥାଏ ଆଣ୍ଡ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଆଣ୍ଡ ଆଜି ଫାଇନାଲି ସେ ଦିନ ଆସିଛି, ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ, ତ I am very happy for this.
2019 ପାଇଁ ଆୱାର୍ଡ଼ ଦିଆହେଉଛି, 20, 21, 22 ମାନେ କିଛି ନାହିଁ। ତା ଭିତରେ ଲିପିକା ତିନି ତିନିଟା ଫିଲ୍ମ କରିସାରିଲେଣି।
ହଁ।
କ'ଣ କହିବେ?
ୱେଲ୍, କରିଛି। ଏବେ ତ ମୋର ଅପକମିଂ ମୁଭି ଅଛି ତିନିଟା ଆସିବାର, ଦେଖାଯାଉ ଆସୁ, then I'll say something about it.
କ'ଣ ୟା ଭିତରେ କିଛି ମାନେ ଭଲ ଷ୍ଟୋରି ନାହିଁ, ଆସିନି, ଖାଲି କପି ଷ୍ଟୋରି ଚାଲିଛି?
କପି ଷ୍ଟୋରି, ମୁଁ କହିବି ଆପଣ କପିକୁ କାହିଁ ଦେଖୁଛନ୍ତି, ମେକିଂକୁ ଦେଖନ୍ତୁ କେମିତି କରୁଛନ୍ତି ସେମାନେ। ଯେଉଁଟା ବି କପି ହେଉଛି, ଆପଣ ସେମାନଙ୍କର ପୋଟେନ୍ସିଆଲିଟି ଦେଖନ୍ତୁ ଆଉ ସେଇଟାକୁ କମ୍ ବଜେଟ୍ରେ ଆମେ କେମିତି କରୁଛୁ ସେଇଟାକୁ ଦେଖନ୍ତୁ।
ସେଇ ବଜେଟ୍ରେ ଆଗରୁ ଫିଲ୍ମ ହେଉଥିଲା, ଲୋକ ଆଖିରୁ ମାନେ ଲୁହ ଝରୁଥିଲା। ଏବେ ଯେଉଁ ଫିଲ୍ମ ଆସୁଛି, ଅଧା ଉଠି ପଳେଇ ଆସୁଛନ୍ତି।
Because ଆଗରୁ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା, ଘରେ ଘରେ ୟୁଟ୍ୟୁବ୍ ନଥିଲା, ମାନେ ଲାଇକ୍ ଲୋକମାନେ ଏତେ ଆଡ଼ଭାନ୍ସ ନଥିଲେ, ସେମାନେ ଦେଖିପାରୁନଥିଲେ। ଆଗରୁ ବହୁତ ସିନେମା ଅଛି ଯେଉଁଗୁଡ଼ାକି କପି ସିନେମା, ମୁଁ ନିଜେ ଦେଖିଛି, ହିନ୍ଦୀ ସିନେମା ଦେଖିଛି, ତା'ର ଓଡ଼ିଆ ଇଭେନ୍ ଦେଖିଛି। ବଟ୍ ସେଇ ଟାଇମ୍ରେ ଏତେ ଟେକ୍ନୋଲୋଜି ଡେଭଲପ୍ ନଥିଲା କି ଲୋକମାନେ ଜାଣିପାରୁଥିଲେ କି ହଁ, ୟାର ଗୋଟେ ହିନ୍ଦୀ ମୁଭି ଅଛି। ବଟ୍ ଏବେ ଯେହେତୁ ସେତିକି ଡେଭଲପ୍ ହେଇଗଲାଣି, ତ ସେଥିପାଇଁ ଲୋକମାନେ କହୁଛନ୍ତି କି କପି ସିନେମା, କପି ସିନେମା, ଯେଉଁଟାକି ବିଲକୁଲ ବି ଭୁଲ ନୁହେଁ। ଅଡ଼ିଏନ୍ସ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖୁଛନ୍ତି and I am really very happy କି ଯାହା ହଉ ଅଡ଼ିଏନ୍ସ ଏବେ ଆଜିକା ଡେଟ୍ରେ ଏତେ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ଆମେ ଟ୍ରାଏ କରୁଛୁ ନୂଆ ନୂଆ କଣ୍ଟେଣ୍ଟକୁ ନେଇକି କରିବା ପାଇଁ। ଅପେକ୍ଷା କରିବାକୁ ପଡ଼ିବ ତା ପାଇଁ।
ଧନ୍ୟବାଦ। ଦିଲ୍ଲୀରେ ଅଛନ୍ତି, ପଇସା ବି ଦରକାର ଯେତିକି କ'ଣ କହିବେ ତାଙ୍କୁ?
ମୁଁ ଯେତେବେଳେ ଶୁଣିଲି ପିଣ୍ଟୁ ସାର୍ଙ୍କର ଦେହ ଖରାପ ଅଛି, ମୋତେ ବହୁତ ହି ଅଧିକ ଦୁଃଖ ଲାଗିଥିଲା, because last ଦୁଇଟା ସିନେମା ମୋର ତାଙ୍କ ସହିତ ଥିଲା। ଗୋଟେ ସିନେମାରେ ସେ ମୋର ଭାଇ ହେଇଛନ୍ତି, ଆଉ ଗୋଟେ ସିନେମା ଯେଉଁଟା ରିଲିଜ୍ ହେବାକୁ ଅଛି, ତୁ ସେ ନୀଳନୟନା, ସେଥିରେ ସେ ମୋର ଫାଦର କ୍ୟାରେକ୍ଟର ପ୍ଲେ କରିଛନ୍ତି and I am really happy କି ମୁଁ ତାଙ୍କ ସହିତ କାମ କରିବାକୁ ସୁଯୋଗ ପାଇଛି। ବହୁତ ଭଲ ଆର୍ଟିଷ୍ଟ, ସବୁବେଳେ ବୁଝେଇ ଦିଅନ୍ତି କି ଏମିତି ହେବ, ସେମିତି ହେବ, ସିନ୍ ଆଗରୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରାନ୍ତି। ଆମେ ଆର୍ଟିଷ୍ଟ ଆସୋସିଏସନରୁ ଯେତିକି ସାହାଯ୍ୟ କରିବା କଥା, ଯେତିକି ଆମେ ଆମ ତରଫରୁ ଯାହା ସମ୍ଭବ ଆମେ କରିଛୁ। ଆଣ୍ଡ ଏବେ ଖାଲି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ପ୍ରାର୍ଥନା କରନ୍ତୁ ଜଲ୍ଦି ପିଣ୍ଟୁ ସାର୍ ଭଲ ହେଇଯାଆନ୍ତୁ ଆଉ ଏଗେନ୍ ବ୍ୟାକ୍ ଟୁ ଆମର ଇଣ୍ଡଷ୍ଟ୍ରିକୁ ଆସିଯାଆନ୍ତୁ।
ୟା ଭିତରେ ଯେଉଁ ଭିକ୍ଷାଦାନ କରିକି ଯେଉଁ ପିଣ୍ଟୁ ଭାଇ ସାହାଯ୍ୟ କରୁଛନ୍ତି, ଏ ନେଇ କ'ଣ କହିବେ?
ସରି?
ଭିକ୍ଷାଦାନ କରିକି ସାହାଯ୍ୟ କରୁଛନ୍ତି ଯେଉଁମାନେ।
ହଁ, ମୁଁ କହିବି କି ବହୁତ ଗ୍ରେଟ୍ ଇନିସିଏଟିଭ୍ କହିବାକୁ ଗଲେ, ହଁ, ଗ୍ରେଟ୍ ଇନିସିଏଟିଭ୍ କହିବାକୁ ଗଲେ, ଯିଏ ବି ଏମିତି ଷ୍ଟେପ୍ ନେଉଛନ୍ତି, ମୁଁ କହିବି ଯେତେ ମୋ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପିଣ୍ଟୁ ସାର୍ଙ୍କୁ ଭଲ ପାଉଛନ୍ତି, ସେ ଆଜି ପର୍ଯ୍ୟନ୍ତ ଯେତିକି ଏଣ୍ଟରଟେନ୍ କରି ଆସିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କିଛି ବି ହଉ ଆପଣ ତାଙ୍କୁ ଟିକେ ହେଲ୍ପ କରନ୍ତୁ। Thank you.